ଜଗନ୍ନାଥ ସାଙ୍ଗମାନେ, ମୁଁ ଶାଶ୍ୱତୀ ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆପଣଙ୍କ ସାମ୍ନାରେ ଆସିଯାଇଛି। ଆଜିକାର ଭିଡ଼ିଓଟା ଖୁବ୍ ଇଣ୍ଟରେଷ୍ଟିଂ, ମଜାଦାର ଆଉ ଏନ୍ଜୟଫୁଲ୍ ଭିଡ଼ିଓଟି ହେବ, କାହିଁକିନା ଆଜିକାର ଭିଡ଼ିଓରେ ଆପଣମାନେ ଦେଖିପାରିବେ ପିକନିକ୍ ସ୍ପଟ୍। ପିକନିକ୍ରେ ମୁଁ ପିଲାମାନଙ୍କୁ ନେଇକି ଆସିଛି, ଆପଣଙ୍କୁ ପିକନିକ୍ ସ୍ପଟ୍ଟା ଦେଖାଉଛି ଆଉ ପିକନିକ୍ କେତେ ମଜାମସ୍ତି କରୁଛି ସବୁ ଆପଣଙ୍କୁ ଦେଖାଉଛି। ତାହେଲେ ଆସନ୍ତୁ ଦେଖିବା, ପିକନିକ୍ଟା ଏନ୍ଜୟ କରି।
ଆଜିର ପିକନିକ୍ ସ୍ପଟ୍ଟା ମା ରାମଚଣ୍ଡୀଙ୍କ ପାଖରେ ହେବ। ତାହେଲେ ମା ରାମଚଣ୍ଡୀଙ୍କ ପାଖକୁ ଚାଲନ୍ତୁ ବୁଲିବା, ମାଆଙ୍କ ଠାରୁ ଆଶୀର୍ବାଦ ନେବା, ମାଆଙ୍କ ବେଢ଼ା ବୁଲିବା। ଏବେ ଯେହେତୁ ୱିଣ୍ଟର ଭେକେସନ୍ ଚାଲିଛି, ତ ସବୁ ପିକନିକ୍ ସ୍ପଟ୍ରେ ବହୁତ ଭିଡ଼ ଲାଗି ରହିଛି। ଏଇ ଭିଡ଼ ବି ବହୁତ ଭଲ ଲାଗୁଛି ଦେଖିବା ପାଇଁ। ପିକନିକ୍ ଜାଗାରେ ଭିଡ଼ ହେଲେ ତ ପିକନିକ୍ର ମଜା ଆହୁରି ବଢ଼ିଯାଏ। ଏଇଠି ଦେଖନ୍ତୁ, ମାଆଙ୍କ ମନ୍ଦିର ପାଖରେ ଯେଉଁ ଦୋକାନ ସବୁ ରହିଛି, ଏଇ ଯେଉଁ ବାସନ ଗୁଡ଼ାକ ରହିଛି, ଏଗୁଡ଼ା ସବୁ ଭଡ଼ା ଦିଆଯାଏ। ପିକନିକ୍ ପାଇଁ, ଭୋଜି ଭାତ ପାଇଁ ଏଇଠି ସବୁ ବାସନ ସବୁ ଭଡ଼ାରେ ମିଳେ। ଆମେ ଯାଉଛୁ, ମନ୍ଦିର ଭିତରକୁ ପଶୁଛୁ। ଏଠି ପିଲାମାନଙ୍କୁ ଖେଳିବା ପାଇଁ ବି ବହୁତ ଜିନିଷ ଅଛି। ମନ୍ଦିର ପାଖରେ ସବୁ ଦୋକାନ ସବୁ ରହିଛି, ଭଳିକି ଭଳି ଦୋକାନ ସବୁ ରହିଛି। ଆମେ ମାଆଙ୍କ ମନ୍ଦିର ଆଡ଼କୁ ଆଗକୁ ଯାଉଛୁ। ପଇଡ଼, ଗୁପଚୁପ୍ ଆଉ ଦହିବରା ଆଳୁଦମ, ଚୁସ୍କି, ସବୁ ପ୍ରକାର ଜିନିଷ ଏଠି ରହିଛି ମାଆଙ୍କ ମନ୍ଦିର ପାଖରେ। ମାଆଙ୍କ ମନ୍ଦିର ଭିତରକୁ ଯିବାକୁ ହେଲେ ଏଇଟା ପ୍ରବେଶ ଦ୍ୱାର। ଏଇ ପ୍ରବେଶ ଦ୍ୱାର ଦେଇ ଆମେ ଯାଉଛୁ ମନ୍ଦିର ଭିତରକୁ। ଶ୍ରଦ୍ଧାଳୁମାନେ ବହୁ ଜାଗାରୁ ଆସିଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ, ପିକନିକ୍ କରିବା ପାଇଁ। ଏଇ ଯେଉଁ ଗଛ ଦେଖୁଛନ୍ତି, ଏଇଠି ଶ୍ରଦ୍ଧାଳୁମାନେ ଲାଲି ସୂତା ବାନ୍ଧିଛନ୍ତି, ତାଙ୍କ ମନର ମାନସିକ କରିଛନ୍ତି ମାଆଙ୍କ ପାଖରେ, ମାଆଙ୍କ ପାଖରେ ଅଳି ଲଗେଇଛନ୍ତି। ଏଇ ସବୁଆଡ଼େ ଭିଡ଼ ଲାଗିଛି। ମାଆଙ୍କ ମନ୍ଦିର ଭିତରକୁ ଆମେ ଯାଉଛୁ। ଏଇଠି ମାଆଙ୍କ ମନ୍ଦିର ପାଖରେ ଗୋଟେ ବହୁତ ବଡ଼ ଘଣ୍ଟା ଲାଗିଛି। ସେ ଘଣ୍ଟାକୁ ସମସ୍ତେ ଟିକେ ଟିକେ ବଜେଇ ଦେଉଛନ୍ତି। ସାଉଣ୍ଡ ବି ବହୁତ ଜୋରରେ ଆସୁଛି। ସମସ୍ତଙ୍କୁ ବି ଖୁସି ଲାଗୁଛି ଘଣ୍ଟା ବଜେଇ। ଏଇଠି ବାବା ରାମେଶ୍ୱର ଅଛନ୍ତି ମାଆଙ୍କ ମନ୍ଦିର ପାଖରେ, ବାବା ଭୋଲେନାଥ ଅଛନ୍ତି। ମାଆଙ୍କ ମନ୍ଦିର ପାଖରେ ଏଇଠି ଦଶ ମହାବିଦ୍ୟା ଅଛନ୍ତି। ଏଇଠି ମାଆଙ୍କର ଯଜ୍ଞକୁଣ୍ଡ। ଏଇଠି ଦଶ ମହାବିଦ୍ୟା ସବୁ ରହିଛନ୍ତି। ସମସ୍ତଙ୍କ ପାଖରୁ ଆଶୀର୍ବାଦ ନେଇ ମନ୍ଦିର ଚାରିପଟେ ବୁଲିବା ଏବେ। ମାଆଙ୍କ ପାଖରେ ଏଇଠି ଭକ୍ତମାନେ ଦୀପ ଲଗାଉଛନ୍ତି। ମା ରାମଚଣ୍ଡୀଙ୍କ ଏଇଠି ମନ୍ଦିର। ମାଆଙ୍କର ଭିଡ଼ିଓ ସୁଟିଂ ଏଲାଉ ନାହିଁ, ତ ମୁଁ ସେଥିପାଇଁ ଭିଡ଼ିଓ ସୁଟିଂ କରିପାରିନି। ଏଇଠି ମାଆଙ୍କ ପାଖରେ ଫୁଲ ପୂଜା କରିବା ପାଇଁ ପୂଜା ଡଲା ସବୁ ରହିଛି। ସୁନ୍ଦର ଭାବରେ ପୂଜା ଡଲା ସଜା ହେଇଛି ସବୁ। ଭୋଗରାଗ କରିବା ପାଇଁ ଏଇଠି ସବୁ ମିଳୁଛି, ସବୁ ପ୍ରକାର ଜିନିଷ ମିଳୁଛି। ଗଜା, ଖଜା, ଏମିତି ବିଭିନ୍ନ ପ୍ରକାର ଜିନିଷ ମିଳୁଛି। ମାଆଙ୍କ ପାଖରେ ଭୋଗରାଗ ଲଗେଇ ପାରିବେ। ଦୀପ ଆଉ ମାଆଙ୍କ ପାଖରେ ଚୁଡ଼ି, ସିନ୍ଦୁର, ଅଳତା ଏସବୁ ଜିନିଷ ତ ଅଛି। ଭକ୍ତମାନେ ବି ଏଇଠି ଚୁଡ଼ି, ସିନ୍ଦୁର, ଅଳତା ସବୁ ନେଇ ନେଉଛନ୍ତି। ମାଆଙ୍କ ବେଢ଼ା ଦର୍ଶନ କରିବା। ଏଇଠି ପ୍ରସାଦ ମିଳୁଛି। ପ୍ରସାଦରେ ରହିଛି ଅନ୍ନ, ଡାଲମା, କ୍ଷୀରି, ମିକ୍ସ ତରକାରୀ, ଖଟା, ଏଇଭଳି ଭାବରେ ପ୍ରସାଦ ମିଳୁଛି। ଭକ୍ତମାନେ ଏଇଠି ପ୍ରସାଦ ନେଇ ମନ୍ଦିର ବେଢ଼ାରେ ସେବନ କରୁଛନ୍ତି। ଏଇଠି ମାଆଙ୍କର ରୋଷଶାଳା। ଏଇ ଜାଗାରେ ମାଆଙ୍କର ପ୍ରସାଦ ତିଆରି ହୁଏ। ମାଆଙ୍କ ମନ୍ଦିର ପାଖରେ ଝାଉଁ ଜଙ୍ଗଲ ଅଛି। ଆମେ ସେ ଝାଉଁ ଜଙ୍ଗଲ ଦେଇ ଯାଉଛୁ। ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଭିଡ଼ିଓ ସହିତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦେବେ। ଏଇଟା କୁଶଭଦ୍ରା ନଦୀ। ଏଇ ନଦୀ ପାଖରେ ମା ରାମଚଣ୍ଡୀଙ୍କ ମନ୍ଦିର ରହିଛି। ନଦୀ ପାଖରେ ପୁଣି ସମୁଦ୍ର ରହିଛି। ନଦୀ ଉପରେ ବହୁତ ବୋଟ୍ ଲାଗିଛି। ଲୋକମାନେ ଏଇଠି ବୋଟିଂ ବି କରିପାରୁଛନ୍ତି। ଖୁବ୍ ମଜା ଲାଗୁଛି। ମାଆଙ୍କ ପାଖକୁ ଆସିକି ବହୁତ ଆନନ୍ଦ ଲାଗୁଛି। ଏଇଠି ଲୋକମାନେ ଭୋଜି ଭାତ କରୁଛନ୍ତି, ତାଙ୍କର ପିକନିକ୍ ମନାଉଛନ୍ତି ଏ ଜାଗାରେ।
ମନ୍ଦିର ବେଢ଼ା ଦର୍ଶନ କରି ଏବେ ଆମେ ଯାଉଛୁ ଆମ ଭୋଜି ଭାତ ଯେଉଁଠି ଜାଗାରେ ହେଉଛି, ଆମର ପିକନିକ୍ ଯେଉଁ ଜାଗାରେ ହେଉଛି, ସେ ଜାଗାକୁ ଆମେ ଯାଉଛୁ।
ବହୁତ ମରିଗଲେ ଚିହ୍ନିଲାଣି। ନୂଆ ଆସୁଛନ୍ତି, ଏ ପୁରୁଣା ଲୋକ। Old wine with new bottle.
ଏ ଭାଉଜ, ଗୋଟେ ଗୀତ ହବ ହବ।
ଚେଷ୍ଟା କଲେ ସବୁ ହବ, କିଛି ନଥିଙ୍ଗ is impossible.
ଏଇଠି ଆମ ସବୁ ଭାଉଜମାନେ ବସିଛନ୍ତି, ଖୁସି ଆନନ୍ଦ କରୁଛନ୍ତି ଆଉ ଭାଇନାମାନେ ତାଙ୍କ ସହିତ ଖୁବ୍ ଲାଗୁଛନ୍ତି।
ଏଇଠି ଆମର ପିକନିକ୍ ପାଇଁ ସବୁ ଆରେଞ୍ଜମେଣ୍ଟ ଚାଲିଛି, ପରିବା ପତ୍ର କଟା ଚାଲିଛି, ତାପରେ ରୋଷେଇ ସବୁ ଷ୍ଟାର୍ଟ ହେଇଯିବ। ଇଏ ଜଣେ ଆମର ଭାଇ ହୁଅନ୍ତି ଆଉ ସିଏ କଳା ଚଷମା ପିନ୍ଧନ୍ତି ବୋଲି ତାଙ୍କୁ ମୋ ପୁଅ ଚିଟି ଅଙ୍କଲ କହୁଛି।
କି ଅଙ୍କଲ?
ଚିଟି ଅଙ୍କଲ। ଚିକେନ ପକୋଡ଼ା ଚାଲିଛି ଆମର ଷ୍ଟାର୍ଟରରେ, ଚିକେନ ପକୋଡ଼ା।
ଚିଙ୍ଗୁଡ଼ି।
ସବୁ ଏଠି ଚିକେନ ସବୁ ରହିଛି, ଚିକେନ ପକୋଡ଼ା ଚାଲିଛି। ଏଇଠି ଆମର ଚିଙ୍ଗୁଡ଼ି ପକୋଡ଼ା ହବ। ଏଗୁଡ଼ା ସବୁ ଷ୍ଟାର୍ଟର ମେନୁ। ଚିକେନ ପକୋଡ଼ା ଏମିତି ଚାଲିଛି। ଏଇଠି ଚିଙ୍ଗୁଡ଼ି ପକୋଡ଼ା।
ଚିଙ୍ଗୁଡ଼ି ପଡ଼ିବ, ଅଳ୍ପ ଟିକେ ପକାଅ ଚିଙ୍ଗୁଡ଼ି ଆଉ ଇଏ କୋବି ପକୋଡ଼ା।
ସବୁ ଚାଲିଛି। ଏବେ ସବୁ ଷ୍ଟାର୍ଟର ପାଇଁ ସବୁ ଆରେଞ୍ଜମେଣ୍ଟ ଚାଲିଛି। ଭାଇନା ମାନେ ସବୁ ବ୍ୟସ୍ତ ଅଛନ୍ତି, ଭାଉଜମାନେ ବି ବ୍ୟସ୍ତ ଅଛନ୍ତି।
ଶୋଷ ଲାଗିଲାଣି।
ଶୋଷ ଲାଗିଲାଣି।
ହଁ।
ଇଣ୍ଟରେଷ୍ଟିଂ ଚଟପଟା ଜିନିଷ ହେଉଛି ଏଇ ମଟର ସିଝା ମଟର ହେଇଛି। ପିକନିକରେ ବି ମଟରର ସ୍ୱାଦ ପାଇପାରିବା।
ହଁ, ପଳେଇ ଆସ।
ଚଟପଟା।
ମୁଁ ସବୁବେଳେ କୋଲ୍ଡ ଡ୍ରିଙ୍କସ୍ ହିଁ ପିଏ।
ଚିଟି ଅଙ୍କଲ ସବୁବେଳେ ହିରୋ ଅଙ୍କଲ।
ସବୁବେଳେ କୋଲ୍ଡ ଡ୍ରିଙ୍କସ୍ ହିଁ ପିଏ।
ହଁ, ଭାଇନାଙ୍କୁ କୋଲ୍ଡ ଡ୍ରିଙ୍କସ୍ ବହୁତ ଭଲ ଲାଗେ।
12:30 ପରେ ସକାଳେ କହୁଛି ଚିଟି ଅଙ୍କଲ ଯୋଉ ସେ ସେଇଠି ଚିଟି ଅଙ୍କଲ କଣ ଭାଇ?
ଚିଟି।
ଡିପ୍ଲୋମା କରୁଛି, ଡିପ୍ଲୋମା ପରେ ଏଠି ପିକନିକରେ ଆମର ସମସ୍ତଙ୍କ ପିଲାମାନେ ସବୁ ବସିକି ତାଙ୍କର ଗପ ସପ ହେଉଛନ୍ତି। ସମସ୍ତେ ଏକଜୁଟ ହେଇଛନ୍ତି ପିଲାମାନେ। ତାଙ୍କ ଗପ ସପ ସବୁ, ତାଙ୍କ ସ୍କୁଲ କଲେଜ ବିଷୟରେ ଏଇଠି ସବୁ ଆଲୋଚନା ଚାଲିଛି ପିଲାମାନଙ୍କର।
ଏ ପକୋଡ଼ା ନିଅ, ଯାଅ ଏ ପକୋଡ଼ା।
କଣ ଚିକେନ ପକୋଡ଼ା?
ଖୁଲା ଖୁଲା।
ଚିକେନ ନା ଚିଙ୍ଗୁଡ଼ି ରହୁନ, ମୁଁ ଏବେ ଆସିଲି କୁହନ୍ତି।
ଖାଅ।
ଗୋଟେ ଖାଇଦେ। ଆରେ ଖାଇଦିଅ ତମେ।
ଆହୁରି ମେମ୍ବର ଆସିନାହାନ୍ତି, ଆହୁରି ମେମ୍ବର ଆସିନାହାନ୍ତି।
ହଁ।
ପ୍ଲସଟା କାହିଁ ଫିଙ୍ଗିଦେଲୁ? ରଖା ହବ, ଆଉ ଥରେ ଖିଆ ହବ। ଆଉ ଦଉଛୁ ସବୁ ନେଇଯା।
ଏଠି ଭାଉଜମାନେ ସମସ୍ତେ ଏକାଠି ହେଇଛନ୍ତି ପିକନିକରେ, ଗପ ସପ ଖୁସି ଆନନ୍ଦ ସବୁ କରୁଛନ୍ତି।
ଗୋଟେ ଗୋଟେ ବଡ ବଡ ବୈଜ୍ଞାନିକ।
ସେମାନେ ବଡ଼ ପିଲା ହେଇଗଲେ ତାଙ୍କର ଖେଳିବା ମୁଡ୍ ନାହିଁ, ସେମାନେ ଟିକେ ଗପି କରି ସେଥିପାଇଁ ସେ ଖେଳୁନାହାନ୍ତି।
ଗୁଡୁ ବି ବସିଛି, ମତେ ସେଇଟା ଆଶ୍ଚର୍ଯ୍ୟ ଲାଗୁଛି।
ପିକନିକ୍ ସ୍ପଟ୍ରେ ପିଲାମାନଙ୍କ ପାଇଁ ଯଦି ଏମିତି କିଛି ଜିନିଷ ମିଳିଯାଏ ତ ପିଲାମାନଙ୍କ ଖୁସି କହିଲେ ନ ସରେ। ଖୁସି ଆନନ୍ଦରେ ସେମାନେ ବୋଟିଂ କରୁଛନ୍ତି। ମୋ ପୁଅ ଝିଅ ରିଷି ଆଉ ଆସି ବହୁତ ଖୁସି ହେଉଛନ୍ତି ସେମାନେ ବୋଟିଂ କରିକି।
ଆସି କରିପାରୁନି।
ମୁଣ୍ଡ ବୁଲେଇ ଏଇଠି ପଡ଼ିବି।
ତମେ ବୁଝିଲ, ଏ ଚୁମକି ଭାଉଜ, ତମେ ଭୁବନେଶ୍ୱର ପଳେଇଲ, ଆମକୁ ସବୁ ଭୁଲିଗଲା। ଭୁବନେଶ୍ୱର ହେଇଗଲ ନା?
କୋଳରେ ବସିକି ଖେଲଉଥିଲା।
प्यार किया है, हम प्यार है तुम्हारे, दिलदार है तुम्हारे, हमसे मिला करो, हमसे मिला करो। ଏ ଚୁମକି ଭାଉଜ କୁଆଡ଼େ ପଳେଇଲା?
ଆସ ଆସ ଜଲ୍ଦି ଆସ ଚୁମକି ଭାଉଜ। ଭିଡ଼ ଅଛି, ଦେଖିକି କରିକି ଯିବୁ।
ଚୁମକି ଭାଉଜ।
ସେ ପାର୍କିଂଟା କର।
ବୀରରେ ପୁରା ଏକଦମ।
ସେ ପୋଲିସ ଡ୍ୟୁଟି ନାହିଁ ତା ପାଖରେ କିନ୍ତୁ।
ନାଇଁ, ସେ କହୁଛନ୍ତି ଚନ୍ଦ୍ରଭାଗା ବିଚ୍ ମାନେ ଇଏ ନେଇକି ଯାଇପାରିବୁ ଏତେ ବାଟ? ସେ କହୁଛି ଝିଅ।
ଏନ୍ଜୟ କର।
ମନୋରଞ୍ଜନ।
ଏ ବାବା।
କରି ମନୋରଞ୍ଜନ।
मैं तेरे प्यार में पागल, ए तेरे प्यार में।
ଗୋଠ ଗୋଠ ପୁରା।
ତୁ ତ ନିଆଁରେ ଧରିବୁ ନାହିଁ କି ଏ ଚୁମକି?
ଏ ଚୁମକି।
ଗାଡେ ଗାଉଛି ଗାଇଲେ ମୋନାଲି।
ଏ ଯାଉ ଯାଉ ଯାଉ, କିଛି ଭିଡ଼ ନାହିଁ, କିଛି ଭିଡ଼ ନାହିଁ, ଖାଲି ହେଲାଣି ରାସ୍ତା ଖାଲି।
ପାଗଳ ହେଇଯିବ ସେ।
କିଛି ହବ।
ବହୁତ ଭିଡ଼, ଆମେ ବା ଅଧଘଣ୍ଟା ଲାଗିଲା ଆମକୁ ଆସିବା ପାଇଁ।
କିଛି ହବ।
ହଉ ଭାଇ, ସରିକି ସେତିକି ହଉ, ଗୀତ ଲାଗିବ ଶୁଣିବ।
लगता नहीं ଗାଇବିନି।
କାରଣ ଆମ ଗୀତ ଲାଗିବ, ପଛକୁ ଦେଖିକି ଯିବୁ, ମୁଣ୍ଡ ବାଜିଯିବ।
मेरा मन प्यासा, मेरे नैना सावन भादों, फिर भी मेरा मन प्यासा, मेरा मन प्यासा। बात पुरानी है, एक कहानी है, अब जो तू क्या खूब लगती हो, बड़ी सुंदर।
ହଉ, ସରି।
फिर से कहो, कहते रहो, अच्छा लगता है। जीवन की है सपना अब सच्चा लगता है। खूब लगती हो, बड़ी सुंदर दिखती हो।
ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ। ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରିବୁ ଯେବେ ସୁରେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ।
सनम की सूरत आंखों में आस की दे, दिल में सनम की सूरत आंखों में आस की दे, मेरे खुदा मुझे तू एक और जिंदगी दे।
तेरी याद आई तो।
ଆଉ ଆସିଲାନି, ବାସ୍ କାମ ଖତମ।
ଆଉଥରେ ମୋର ତ ମ ମ ମ ମ ମୋର କଣ ଗୀତ ନାହିଁ ମୋର। ଆଜି କଣ ଅନ୍ତରାଟା କିଛି ମନେ ପଡୁନି ହୋ। ଅନ୍ତରାଟା କାହିଁ ଲାଗିବ? ମୁଁ ଭାଇ ଏଠି ମଜା କରି କହୁନି, ମୁଁ ପ୍ରାୟ मैं नाचूं तुम नचाओ।
ଲମ୍ବା ହୋ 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 ହୋ।
नजर आती नहीं मंजिल।
ଲ ଲ ଲ ଲ।
ଲ, 1 2 3 4 5 6।
ଆମର ଏଠି ମଟନ କଷା ଚାଲିଛି। ଆଉ ଏଇଠି କ'ଣ ଚାଲିଛି? ଚିକେନ ପକୋଡ଼ା ସେତେବେଳୁ ଚାଲିଛି ନୁହଁ?
ଆମର କଇଁଚ 20 କିଲୋ ଚିକେନ।
ବାବାରେ ବାବା, ଚିକେନ ପକୋଡ଼ା, କୋବି ଚିଲି, କୋବି ଚିଲି ଚିକେନ ସବୁ ଚିଙ୍ଗୁଡ଼ି। ମଟନର କଲରଟା ଏକଦମ ସଲିଡ୍ ଆସୁଛି ପୁରା।
ହଁ, ସେ ଆହୁରି କଳା କିଛି କିଛି ଆସିବ।
ହେଇସାରୁ। ରେଡି ହେଇଛି ପିକନିକ ଭୋଜିର ମଟନ, ଗରମା ଗରମ ମଟନ, ଚିଙ୍ଗୁଡ଼ି ମସଲା, ଆଉ ଏଇଟା ଚିଲି କୋବି, chilli chicken, fried rice.
ଏ ମା
ପିକନିକ୍ର ଭୋଜି ସରିଲା ପରେ ସନ୍ଧ୍ୟା ହେଇଗଲାଣି। ଏବେ ଆମେ ଚନ୍ଦ୍ରଭାଗା ବିଚ୍କୁ ଯାଉଛୁ। ସନ୍ଧ୍ୟାବେଳେ ଚନ୍ଦ୍ରଭାଗା ବିଚ୍ କେମିତି ଦେଖାହେଉଛି ପିଲାମାନଙ୍କୁ ନେଇ ଆସିଛୁ ବୁଲିବା ପାଇଁ। ବହୁତ ଭିଡ଼ ବି ଲାଗିଛି ବିଚ୍ ପାଖରେ। ଏଇଭଳି ଭାବରେ ସମୁଦ୍ର ଲହଡ଼ି ସବୁ ଆସୁଛି। ସମସ୍ତେ ଏନ୍ଜୟ କରୁଛନ୍ତି, ସମୁଦ୍ରକୁ ଦେଖି ଖୁସି ହେଉଛନ୍ତି ବହୁତ। ବହୁତ ଭିଡ଼ ବି ଲାଗିଛି ବିଚ୍ରେ।
ପାଣି ଅଛି, ପାଣି ଅଛି, ଟିକେ ଶୁଣିବି। ତାଠୁ ଟିକେ ବଡ଼ ଲହଡ଼ି ଟିକେ ପଛକୁ ଯା।
ବିଚ୍ରେ ବୁଲାବୁଲି ସାରି ଏବେ ଯାଉଛୁ। ବିଚ୍ ପାଖରେ ସବୁ ଦୋକାନ ସବୁ ରହିଛି, ଭଳିକି ଭଳି ଦୋକାନ। ସେ ଦୋକାନରେ ସେବେ କ'ଣ ସବୁ ମିଳୁଛି ଦେଖିବା ବୁଲି। ବିଚ୍ ପାଖରେ ଏଇସବୁ ଦୋକାନ ଦେଖିଲେ ବହୁତ ଖୁସି ଲାଗେ। କେତେ ପ୍ରକାର ପ୍ରକାର ଘର ଜିନିଷ ସବୁ ମିଳେ। ଏଠି ପଇଡ଼ ମିଳୁଛି। ବିଚ୍ ପାଖରେ ସବୁବେଳେ ପଇଡ଼ ନିଶ୍ଚିତ ଭାବରେ ଥାଏ। ଆହୁରି କେତେ ପ୍ରକାର ଜିନିଷ ମିଳୁଛି, ଆଗକୁ ଚାଲନ୍ତୁ ଦେଖିବା। ନଡ଼ିଆ କତାରେ ତିଆରି ଏଇଠି ହାତୀ ଘୋଡ଼ା ସବୁ, ବହୁତ ବଡ଼ ବଡ଼ ହାତୀ ଘୋଡ଼ା ଏସବୁ ଭାବରେ ନଡ଼ିଆ କାତରେ ତିଆରି ହେଇଛି। ସୂତାର ସପ, ଆସନ ଏସବୁ ଜିନିଷ ମିଳୁଛି। ଏଇ ବିଚ୍ରେ ବହୁତ କିଛି ଜିନିଷ ମିଳୁଛି। ଏଇଠି କାଜୁ ମଧ୍ୟ ମିଳୁଛି, ବହୁତ କାଜୁ ମିଳୁଛି। ୟାର ରେଟ୍ ରହିଛି 500, 600 ଏଇଭଳି କେଜି ମିଳୁଛି। ହଁ, ଯେବେ ଆପଣ ନେବେ କାଜୁଟା ଭଲ ଭାବରେ ଟେଷ୍ଟ କରିକି ନେବେ। ବେଳେବେଳେ କାଜୁ ଗୁଡ଼ା ଖରାପ ପଡ଼େ, ତେଣୁ କାଜୁ ନେଲା ବେଳେ ଭଲ ଭାବରେ ଟେଷ୍ଟ କରିକି ଘରକୁ ନେବେ। ମୁଁ ମଧ୍ୟ କାଜୁ କିଛି ନେଇଛି, ଟେଷ୍ଟ କରିକି ନେଇଛି। ଏଇ ଦୋକାନମାନଙ୍କରେ ଶଙ୍ଖରେ ତିଆରି ସବୁ ଜିନିଷ ମିଳୁଛି, ଘର ସଜେଇବା ଜିନିଷ, ଶଙ୍ଖରେ ମିରର ମିଳୁଛି। କେତେ ପ୍ରକାର ପ୍ରକାର ଜିନିଷ ବିଚ୍ରେ ମିଳୁଥିବା ସବୁ ଜିନିଷ ମିଳୁଛି। କପ୍ ପ୍ଲେଟ୍ଠୁ ଆରମ୍ଭ କରି ଛୋଟ ପିଲାଙ୍କ ପାଇଁ ଖେଳନା, ଶଙ୍ଖ, ଏଇଭଳି କେତେ ପ୍ରକାର ପ୍ରକାର ଜିନିଷ ମିଳୁଛି। ଦେଖିଲେ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି ଏସବୁ ଜିନିଷ ଦେଖିବାକୁ। କିଣିବାକୁ ମଧ୍ୟ ସେଥିରୁ କିଛି କିଛି ଇଚ୍ଛା ହେଉଛି। ଦେଖିବା ଆଗକୁ ଆଉ ସବୁ କ'ଣ ଅଛି, ଦେଖିକି ତା ଭିତରୁ କିଛି ଘରକୁ ନେଇକି ଯିବା। ଏଇସବୁ ଜିନିଷ ଦେଖି ପିଲାମାନେ କହୁଛନ୍ତି, ମାମା, ଏଇଟା ଆମେ ଘରକୁ ନେବା, ସେଇଟା ଆମେ ଘରକୁ ନେବା। ଏଇଠି ବି ସପ ମିଳୁଛି, ଆସନ, ସପ, ସୂତାରେ ତିଆରି ସବୁ ଆସନ ଆଉ ସପ ମିଳୁଛି। ଦୋକାନରେ ଏତେ ପ୍ରକାର ଜିନିଷ ଦେଖି ଖୁସି ହେଉଛନ୍ତି ପିଲାମାନେ। କେତେ ପ୍ରକାର ଜିନିଷ କହୁଛନ୍ତି, ଆମେ ଏଇଟା ନେବା, ସେଇଟା ନେବା ଘରକୁ। ଦେଖିଲେ ବି ଇଚ୍ଛା ହୁଏ, ଦୋକାନରେ ଏସବୁ ଜିନିଷ ଦେଖିଲେ ନେବା ପାଇଁ ଘରକୁ ଇଚ୍ଛା ହୁଏ। ଆଗକୁ ଆହୁରି କ'ଣ ଅଛି ସବୁ ଦେଖିବା। ଚନ୍ଦ୍ରଭାଗା ବିଚ୍ଟା କୋଣାର୍କ ପାଖରେ, ତେଣୁ ଏଠି କୋଣାର୍କ ଚକ୍ର ସବୁ ମିଳୁଛି। କୋଣାର୍କରେ ଯେଉଁ ଟାଇପ୍ରେ ଚକ୍ର ରହିଛି, ସେଇ ଟାଇପ୍ର ଚକ୍ର ମିଳୁଛି। ଏଠି ଶଙ୍ଖ ବାଜୁଥିବା ଶଙ୍ଖ ଏବଂ ପୂଜା କରିବା ପାଇଁ, ଘରେ ପୂଜା କରିବା ପାଇଁ ଶଙ୍ଖ ବି ମିଳୁଛି। କେତେ ପ୍ରକାର ପ୍ରକାର ଜିନିଷ ଏଠି। ଡଲଫିନ୍, କାଠରେ ତିଆରି ଡଲଫିନ୍ ମିଳୁଛି। ଭଳିକି ଭଳି ଜିନିଷ ଏଭଳି ଦୋକାନ ସବୁ ରହିଛି ସି ବିଚ୍ ପାଖରେ।
ଶାରଦା ପଣ୍ଡା ନେକ୍ସଟ ଇୟର ପାଇଁ।
2024ର ଏଇ ଡିସେମ୍ବର, କିନ୍ତୁ ଏଇ ଯୋଉ 31ଟା ଏବେ ହେଇନି ନା, 23ଟା।
ଚିକେନଟାକୁ ସ୍କିପ୍ କରିଦେବା, ମାଛ କରିବା।
ହଁ, ପିଲାମାନେ ଠିକ କଥା।
ଆଜିର ପିକନିକ୍ଟା ଆମେ ଏଇଭଳି ଏନ୍ଜୟ କଲୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, କମେଣ୍ଟସରେ କେମିତି ଲାଗିଲା ଆପଣମାନଙ୍କୁ ଜଣାଇବେ। ଆଜିର ଭିଡ଼ିଓ ଏଇଠି ରଖୁଛି। ଜୟ ଜଗନ୍ନାଥ।